ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ କଟକର ରବୀନ୍ଦ୍ରନାଥ ଓଝାଙ୍କ ପ୍ରୟାସ। ମାଟି ବଦଳରେ ପଞ୍ଚଗବ୍ୟ ଆଧାରରେ ପ୍ରସ୍ତୁତ ହେଉଛି ଦୀପ। ଗୋବର, କ୍ଷୀର, ଦହି, ଘିଅର ମିଶ୍ରଣରେ ନିର୍ମିତ ହେଉଛି।
ଦୀପ ତିଆରି କରିବି। ଆଉ ଏଥିରେ ଆମର ପଞ୍ଚଗବ୍ୟ ଜିନିଷ ମିଶୁଛି। ପଞ୍ଚଗବ୍ୟ ହେଲା ଗୋବର, ଗୋମୂତ୍ର, ଦହି, ଦୁଧ ଏବଂ ଘିଅ। ଆଉ ତା ସହିତ ଗୋଟେ ଟାଇପ୍ର ମାଟି, ଗେରୁ ମାଟି ମିଶୁଛି ତା।
ଯଦି ମାଟିରେ ଦୀପ ହେଇପାରୁଛି, ତାହେଲେ ଗୋବରରେ କାହିଁ ନ ହେଇପାରିବ? ସେଥିପାଇଁ ସେ ତାଙ୍କ ମନ ଗୋଟେ ଆଇଡ଼ିଆ ଆସିଲା ଯେ ଆମେ ଗୋବର ଦୀପ କରିବା, ମାଟି ଦୀପ କରିବା, ଗୋବର ଦୀପ କରିବା।
ପଞ୍ଚଗବ୍ୟ ଦୀପକୁ ମାଟି ଦୀପ ଭଳି ତେଲ ଓ ସଳିତା ବ୍ୟବହାର କରି ଜାଳି ହେବ। ଏଥିରେ କୌଣସି ବାୟୁ ପ୍ରଦୂଷଣ ହେବ ନାହିଁ, ବରଂ ଶୁଦ୍ଧ ହେବ। ଏହାଛଡ଼ା ଦୀପରୁ ତେଲ ସରିଗଲା ପରେ ଏହା ସମ୍ପୂର୍ଣ୍ଣ ଜଳିଯାଏ ଓ ପରେ ସାର ଭାବରେ ଗଛରେ ବ୍ୟବହାର କରିହେବ। ମାତ୍ର 2 ଟଙ୍କା 50 ପଇସାରେ ମିଳୁଥିବାରୁ ଏହାର ଚାହିଦା ଏବେ ଢେର ଅଧିକ ରହିଛି। ଗ୍ରାହକମାନେ ଏହାକୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।
ଗୋବରଟା ଶୁଦ୍ଧ ଜିନିଷ। ଆଉ ସେମିତିକି ଗୋବରରେ ଯେତେବେଳେ ଦୀପଟି ହେଇଛି, ମୁଁ ବଜାରରୁ ଖରିଦି କରି ନେଇକି ଯାଉଛି। ଏ ବର୍ଷ ପାଳନ ଆମେ ଏଇ ଗୋବର ଦୀପରେ କରିବୁ। ୟାଠୁ ପବିତ୍ର ଜିନିଷ କିଛି ନାହିଁ। ଆଉ
ଅନ୍ୟ ଦୀପଠୁ ମାନେ ଭଲ ଇଏ କଲର୍ ଦୀପ ନାହିଁ, ବହୁତ କଲର୍ ଦୀପ ଅଛି, କଲିକତାରେ ବହୁତ ଆଇଟମ୍ ଅଛି, କିନ୍ତୁ ଏଭଳିଆ ନୁହେଁ। କିନ୍ତୁ ଲୋକଙ୍କର ବି ଚାହିଦା ଟିକେ ରହିଛି। ଆର ବର୍ଷ ଖୋଜିଲେ, ଆମେ କହିଲୁ ନାହିଁ, ମାଲ ଆଜ୍ଞା ଆସିନାହିଁ।
ଚଳିତ ବର୍ଷ ରବୀନ୍ଦ୍ର 10ରୁ 15 ହଜାର ଦୀପ ପ୍ରସ୍ତୁତ କରିଥିବା ବେଳେ ସମସ୍ତେ ଏଭଳି ଦୀପ ତିଆରି କରି ଗୋମାତାଙ୍କ ସେବା ପୂଜା କରିବାର ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।